ରାତି 10ଟାରେ କଥା ହେଇଥିଲି, ରାତି 3ଟାରେ ଫୋନ କଲା। ମୁଁ ଆଉ କଣ କହିବି ମୁଁ?
ଠିକ୍ ରାତି 10ଟା ମା ପାଖକୁ ଆସିଥିଲା ଝିଅର ଫୋନ୍ କଲ୍। ଆଉ ମା ଝିଅ ଦୁଇ ଜଣ ବେଶ ହସ ଖୁସିରେ କଥା ହୋଇଥିଲେ। ଅନେକ ସମୟ ଧରି ମା ଝିଅ କଥା ହୋଇଥିବା ବେଳେ ସମସ୍ତଙ୍କର ଭଲ ମନ୍ଦ ପଚାରି ବୁଝିଥିଲା ଝିଅ। ଆଉ ଏଇଭଳି କଥା ହେବା ପରେ ଫୋନ୍ ରଖିଦେଇଥିଲା ଝିଅ। ହେଲେ ଠିକ୍ ରାତି ଅଧରେ ଘରକୁ ଆସିଥିଲା ଆଉ ଏକ ଫୋନ୍ କଲ୍, ଯେଉଁ ଫୋନ୍ କଲ୍ ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଖବର ପାଇ ପରିବାର ଲୋକେ ହଷ୍ଟେଲକୁ ଦୌଡ଼ିଗଲା ବେଳକୁ ହଷ୍ଟେଲ ଭିତରୁ ମିଳିଲା ଝିଅର ମୃତଦେହ। ଝିଅ ଆଉ ନଥିବା କଥାକୁ ବିଶ୍ୱାସ କରିନପାରି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ବାପା ମା, ବନ୍ଧୁ ପରିଜନ, ସମ୍ପର୍କୀୟ। ହଁ ଆଜ୍ଞା, କିଛି କୁଆଡ଼ୁ ନଥିଲା। ଗତକାଲି ଝିଅ କଲେଜକୁ ପାଠ ପଢ଼ିବାକୁ ଯାଇଥିଲା, ପ୍ରାକ୍ଟିକାଲ କ୍ଲାସ୍ ବି କରିଥିଲା। ଏମିତିକି ରାତିରେ ଯାଇ ହଷ୍ଟେଲରେ ମିଲ୍ ମଧ୍ୟ ଖାଇଥିଲା। ଆଉ ସବୁ କାମ ସାରି ମାକୁ କଲ୍ କରିବା ପରେ ଚୁପଚାପ ଶୋଇପଡ଼ିଥିଲା। କିନ୍ତୁ ଭୋର ସମୟରେ ହଠାତ୍ ରୁମ୍ ଭିତରୁ ମିଳିଛି ତାର ମୃତଦେହ। ଯେଉଁ ଖବର ପାଇବା ପରେ ବାପା ମାଙ୍କର ଛାତି ଯେମିତି ଫାଟି ପଡୁଛି। ନିଜକୁ ସମ୍ଭାଳି ପାରୁନାହାନ୍ତି ବାପା ମା, ସମ୍ପର୍କୀୟ, ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ। ସମସ୍ତଙ୍କ ଆଖିରୁ ବହି ଯାଉଛି ଧାର ଧାର ଲୁହ। ସମସ୍ତଙ୍କର ଅଲି ଅଳି ଗେହ୍ଲା ଝିଅ ଯେ ଏଭଳି ଅକାଳରେ ଚାଲିଯିବ, ତାହାକୁ କେହି ହେଲେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
10ଟାରେ କଥା ହେଇଥିଲି, କିଛି ହେଇନଥିଲା ମୋ ପିଲାର। ମୋ ପିଲାକୁ ଟର୍ଚର କରିକି ମାରିଛି ସେ। ବାହାର ଟୋକା ପିଲାଙ୍କୁ ସେ ଭିତରେ ଟର୍ଚର କରିକି ମାରିଛି। ଇଏ କଲେଜରେ ପଇସା ନେଇକି ରହୁଛନ୍ତି, ହଷ୍ଟେଲ କରିଛନ୍ତି, ହେଲେ ପିଲାଙ୍କୁ ସୁରକ୍ଷା ଦେଇ ରାତିରୁ ରାତି ଯାଏଁ ଜଗିକି ରଖିପାରିଲେନି। ଦେଖିଲେ ଗୋଟେ ରୁମରେ ଗୋଟିଏ ଛୁଆ ଅଛି, ଆଉ ପିଲା ନାହିଁ। ଆଜି ଭଲ ଅଛି, ମନ୍ଦ ଅଛି, ତା ପାଖକୁ ଅନ୍ୟ ଛୁଆକୁ ଛାଡ଼ିବେନି କି ନିଜେ ଯାଇ ରହିବେନି ୱାର୍ଡେନ? କାଲି ରାତିରେ ତାକୁ ଟର୍ଚର କରିକି ମାରିଛନ୍ତି ମୋ ପିଲାକୁ। ମୁଁ କହୁଛି, ଆଗରୁ ଜଣେ ଧମକେଇକି କୁହେ, ତୋ ପିଲାକୁ ଉଡ଼େଇ ଦେବି, ତୋ ପିଲାକୁ ରଖିବିନି, କରିବିନି, ଧରିବିନି।
ସେପଟେ ଭାଣିଜୀକୁ ହରାଇ ମାମୁଁ ଗୁମୁରି ଗୁମୁରି କାନ୍ଦୁଛନ୍ତି ତ ଝିଆରୀକୁ ହରାଇ ପିଇସା ନ୍ୟାୟ ମାଗୁଛନ୍ତି। ସମସ୍ତଙ୍କ ଆଖିରେ ଆଜି ଲୁହ ଜକେଇ ଆସିଛି।
ଆମର ଭାଣିଜୀର ନାଁ ହେଉଛି ଋତୁପର୍ଣ୍ଣା ଦାସ। ସେ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ର +3 ସେକେଣ୍ଡ ଇୟର୍ ପାଠ ପଢ଼ୁଥିଲା। ଆମର ରୋଲ୍ ଡିପ୍ଲୋମା ସେକେଣ୍ଡ ଇୟର୍ ଥିଲା। ତେଣୁ ସେ ଆମେ ହଠାତ୍ ଦିନ 9ଟା ବେଳକୁ ଶୁଣିବାକୁ ପାଇଲୁ ଯେ ଭାଣିଜୀ ଆମର ମରିଯାଇଛି। ଆମେ ଏବେ ଆସିକି ଦେଖିଲା ବେଳକୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମରେ ଅଛି। ଅଭିଯୋଗ ହେଲା ଯେ ପ୍ରକୃତ ତଦନ୍ତ କରାଯାଉ। ପ୍ରଶାସନକୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ, ଯଦ୍ୱାରା ଏଇ କାମ ହେଇଛି ତାକୁ ଉଚିତ ଦଣ୍ଡରେ ଦଣ୍ଡିତ କରାଯାଉ।
ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ଘଟଣା ଆଜି ସକାଳେ ଗଞ୍ଜାମ ଜିଲ୍ଲା ଖଡ଼ାସିଂ ସ୍ଥିତ ରୋଲାଣ୍ଡ ଫାର୍ମାସୀ କଲେଜ ହଷ୍ଟେଲରେ ଦେଖିବାକୁ ମିଳିଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଋତୁପର୍ଣ୍ଣା ଦାସ। ସେ ରୋନାଲ୍ଡ ଫାର୍ମାସୀ କଲେଜରେ ଡି ଫାର୍ମାରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ହଷ୍ଟେଲରେ ରହି ପାଠ ପଢୁଥିଲେ ଋତୁପର୍ଣ୍ଣା। ଏମିତିକି ଗତକାଲି କଲେଜକୁ ଯାଇ ସମସ୍ତ କ୍ଲାସ୍ କରିଥିବା ଭଳି ହସ ଖୁସିରେ କଲେଜରୁ ଘରକୁ ଫେରିଥିଲେ ଋତୁପର୍ଣ୍ଣା। ହେଲେ ଅଚାନକ ଏଭଳି ଭାବରେ ତାଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ଶକ୍ତ ଆଘାତ ଦେଇଛି। ଆଉ ଏହି ଘଟଣାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଏହି କଲେଜର ଫ୍ୟାକଲ୍ଟି।
ସାର୍, ଯେଉଁ ଛାତ୍ରୀ ଜଣଙ୍କର କାଲି ଅଧରାତିରେ, ଆଜି ଭୋରରୁ ମୃତ୍ୟୁବରଣ ହେଇଛି, ସିଏ ତାଙ୍କ ନାଁ ହେଉଛି ଋତୁପର୍ଣ୍ଣା ଦାସ, ଡିପ୍ଲୋମା ଦ୍ୱିତୀୟ ବର୍ଷର ଛାତ୍ରୀ। ଝିଅଟି ବହୁତ ଭଲ ପିଲା ସାର୍, ପାଠପଢ଼ାରେ ମଧ୍ୟ ବହୁତ ଭଲ କରୁଥିଲା। ଲେଡ଼ିଜ୍ ହଷ୍ଟେଲର ୱାର୍ଡ଼େନଙ୍କ ପାଖରୁ ଯାହା ଖବର ମିଳିଲା, ସେ କାଲି ରାତିରେ ମଧ୍ୟ ହଷ୍ଟେଲକୁ ଯାଇଥିଲେ, ତାଙ୍କର ଖାଦ୍ୟ ଗ୍ରହଣ କରିଥିଲେ। ଖାଦ୍ୟ ଗ୍ରହଣ କରିସାରିଲା ପରେ ରାତି 10ଟା 15 ଭିତରେ ତାଙ୍କ ମାଆଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ରାତି ଭୋର ସକାଳ 1:20-25 ବେଳକୁ ଲେଡ଼ିଜ୍ ହଷ୍ଟେଲର ୱାର୍ଡ଼େନର ମୋତେ କଲ୍ ଆସିଥିଲା ଯେ ସେ ଫୋନ୍ କରିଥିଲେ, ସାର୍ ଟିକେ ଜଲ୍ଦି ଆସନ୍ତୁ। 1:20 ରାତିରେ ମୋତେ କଲ୍ ଆସିଲା ପରେ ମୁଁ ଇମିଡ଼ିଏଟଲି ଆମର କଲେଜର ପ୍ରିନ୍ସିପାଲଙ୍କୁ ଇନଫର୍ମ କରିକି ଆମେ ଯାଇକି ପହଞ୍ଚିଥିଲୁ, ତିନି ଜଣରୁ ଚାରି ଜଣ ଷ୍ଟାଫ୍।
ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ୱାର୍ଡେନ ପରିବାର ଲୋକଙ୍କୁ ଫୋନ୍ କରି ଝିଅ ଅସୁସ୍ଥ ଥିବା କହିଥିଲେ। ପରିବାର ଲୋକେ ସକାଳେ ହଷ୍ଟେଲରେ ପହଞ୍ଚି ଝିଅର ମୃତଦେହ ରୁମ୍ ଭିତରୁ ଦେଖିବାକୁ ପାଇଥିଲେ। ତେବେ ଝିଅର ମୃତ୍ୟୁ କିପରି ହେଲା ନା ତାକୁ ହତ୍ୟା କରାଯାଇଛି, ତାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ବଢ଼ିବାରେ ଲାଗିଛି। ତାଙ୍କ ଝିଅକୁ କେହି ହତ୍ୟା କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆଉ ମୋ ଝିଅର ପିଇସା ରାତି 3ଟାରେ ତାଙ୍କ କଲେଜରୁ କୁଆଡ଼େ ଫୋନ୍ କଲା, ରୋନାଲ୍ଡସ କଲେଜରୁ ମୋ ଶଳା ପାଖକୁ ଫୋନ୍ ଆସିଲା, ଝିଅର ଦେହ ସିରିୟସ୍, ଆସିକି ପହଞ୍ଚ ବୋଲି।
ତେଣୁ ମୋତେ 4ଟା ପାଖାପାଖି ମୋର ଶଳା ସେ ଫୋନ୍ କଲା, କହିଲା ଭାଇନା, ଦେହର ଝିଅ କ'ଣ ଏମିତି କଲେଜରୁ ଫୋନ୍ କରିଛନ୍ତି। ତାପରେ ସେ ଆସିକି ପହଞ୍ଚିକି ସବୁ ବୁଝିଲା ସବୁ ଝିଅ ତାକୁ କଲେଜ ଛାଡ଼ି ନାହାନ୍ତି, ଗେଟ୍ ସବୁ ଛାଡ଼ି ନାହାନ୍ତି। ପୋଲିସ ଆସିକି, ଆମେ ପୋଲିସ ଜଣେଇଛୁ, ପୋଲିସ ଆସି ସିଜ୍ କରିଛି ରୁମ୍ ଏବଂ ତୁମ ଥାନାକୁ ଚାଲ। ଏ ଗୋପାଳପୁର ଥାନା ଯାଇକି ରିପୋର୍ଟ କରିଛନ୍ତି। କଲେଜରେ ପଚାରିଲା ପରେ ମୁଁ କ'ଣ ହେଇଛି, ଆପଣମାନେ କେମିତି କଥା ହେଇ କରୁଛନ୍ତି? ସେ କହିବା କଥା ଯେ ପିଲା ବର୍ତ୍ତମାନ ଆମକୁ ବାହାରୁ ଗୋଟେ ଫୋନ୍ ଆସିଲା ଆଉ ଅମୁକ ରୁମ୍ରେ ଥିବା ପିଲାଟି ତା ଦେହ ସିରିୟସ୍ ଅଛି, ଆପଣ ଯାଇ ଦେଖନ୍ତୁ। ଗୋଟେ ପୁଅଟେ ଫୋନ୍ କଲା, ତେଣୁ ଆମେ ଯାଇ ଦେଖିଲା ଆସୁ ବର୍ତ୍ତମାନ ଏଇ ଅବସ୍ଥା ତାର ହେଇଛି।
ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଛି ଦିନ ହେଲା ଜଣେ ଯୁବକ ସେମାନଙ୍କୁ ଫୋନ୍ କରି ବିଭିନ୍ନ ଧମକ ଚମକ ଦେଉଥିଲେ। ଉକ୍ତ ଯୁବକ ହିଁ ଗତ ରାତିରେ ହଷ୍ଟେଲର ୱାର୍ଡେନଙ୍କୁ ଫୋନ୍ କରି ଋତୁପର୍ଣ୍ଣା ଅସୁସ୍ଥ ଥିବା ସେଠାକୁ ଯାଇ ଦେଖିବାକୁ କହିଥିଲେ। ଏହାପରେ ୱାର୍ଡେନ ପହଞ୍ଚି ଯୁବତୀଙ୍କୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ସେ ଯୁବକ ଜଣକ କିଏ ଆଉ ଝିଅ ସହ ତାଙ୍କର କିଏ ସମ୍ପର୍କ ଥିଲା, ସେ ନେଇ ପରିବାର ଲୋକେ କିଛି ଜାଣିନଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଋତୁପର୍ଣ୍ଣାଙ୍କ ମୃତ୍ୟୁ ସସ୍ପେନ୍ସର ପେଡ଼ି କେବେ ଫିଟୁଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।